ଲାଲୁ କର ଜଲ୍ଦି। ଏଇ ଜୁଆର ନା ଆଉ ନା।
ଗ୍ରାସହପର ମାନେ କ'ଣ?
ଝିଣ୍ଟିକା।
ଝିଣ୍ଟିକା ଏବେ କ'ଣ କରୁଛି? ସେ ଲଣ୍ଠନର ଚାରିପଟେ ବୁଲୁଛନ୍ତି, ହେଲା।
ଆମ କାଲିଆ ମୁଖ
କଣ କେବେ କେବେ ପଚରା ହଉଛି, କେବେ କେବେ ପଚରା ହଉଛି। ହଁ, ତାପରେ ଦେଖିଦେଇ ଲେଖିବା ସିଏ। ଝିଅ ସମାନ ଲେଖେ। ଏଇ ଗ୍ରାସହପର ମାନେ କ'ଣ?
ଝିଣ୍ଟିକା।
ଝିଣ୍ଟିକା। There lived a mother, a father and their daughter in a town. କିଏ ବାସ କରୁଥିଲେ? There lived, ବାସ କରୁଥିଲେ କିଏ କିଏ? ମଦର, ମା, father and their daughter in a town. ଗୋଟିଏ ସହରରେ କିଏ କିଏ ରହୁଥିଲେ? ଗୋଟେ ମା, ବାପା ଆଉ ଗୋଟେ ତାଙ୍କର ଝିଅ।
ଝିଅ।
The daughter was studying in class 3. ଯୋଉ ଝିଅଟା କୋଉ ଶ୍ରେଣୀରେ ପଢୁଥିଲା?
ଥ୍ରୀ।
ତୃତୀୟ ଶ୍ରେଣୀରେ ପଢୁଥିଲା। One day they went to their village. The village had no electricity. ଦିନେ କ'ଣ ହେଲା, ସେମାନେ ତାଙ୍କର ଗାଁକୁ ଗଲେ ବୁଲିବାକୁ। ତମେ ଯେମିତି ଛୁଟି ହେଲେ କ'ଣ କରୁଛ? ତମ ଆଈ ଘର, ଅଜା ଘର ଯାଉଛ, ସେମିତି ତାଙ୍କେ କ'ଣ କଲେ? ତାଙ୍କ ଗାଁକୁ ଗଲେ ବୁଲିବାକୁ, ଯୋଉଟାକି ସେଟା ଇଲେକ୍ଟ୍ରିସିଟି ନାହିଁ, ମାନେ ବିଦ୍ୟୁତ ଲାଇଟ୍ ନାହିଁ ବିଲକୁଲ, ହେଲା, ବିଦ୍ୟୁତ ନାହିଁ। In the evening, the only light they had was a kerosene lantern. Evening ଯୋଉ ସନ୍ଧ୍ୟା ସମୟରେ ତାଙ୍କର ଲାଇଟ୍ ବୋଲେ କ'ଣ କହିଲ? ଲାଇଟ୍ ବୋଲେ ଖାଲି ତାଙ୍କର that only kerosene lantern, ମାନେ କିରୋସିନ ଲଣ୍ଠନ ଦେଖିଛ? ତାଙ୍କ ପାଖରେ ଖାଲି କିରୋସିନ ଲଣ୍ଠନ ଥିଲା। The lantern was placed in the veranda. ଯୋଉ ଲଣ୍ଠନଟା କୋଉଠି ରହୁଥିଲା? ବାରଣ୍ଡା। ବାରଣ୍ଡା ହେଲା କ'ଣ? ଯୋଉ ଦୁଆର ବନ୍ଧରେ ରହୁଥିଲା। ଦେଖ, ସେ ରହି ପିଣ୍ଡାରେ ରହିଛି, ହେଲା, ବାରଣ୍ଡାରେ ରହିଛି। A lot of insects and some grasshoppers were moving round the lantern. ବହୁତ ପ୍ରକାର ଇନସେକ୍ଟ, ତମେ ଦେଖିଥିବ କେତେବେଳେ ଡିବି ଲଗେଇଥିବ କି ଲଣ୍ଠନ ଲଗେଇଥିବ, ଦେଖିବ ତା ଚାରିପାଖରେ ବହୁତ ପୋକ ଜୋକ ଆଇକିରି ଲାଗି ରହେ, ହେଲା, ମଶା, ହଁ, ସବୁ ଲାଗି ରହେ। A lot of insect ମାନେ ବହୁତ କୀଟ ପତଙ୍ଗ କ'ଣ ହଉଛି, ତା ଚାରିପାଖରେ ଲାଗି ରହୁଛି। And some grasshoppers were moving round the lantern. କିଛି grasshopper, grasshopper ମାନେ କ'ଣ?
ଝିଣ୍ଟିକା।
ଝିଣ୍ଟିକା ଏବେ କ'ଣ କରୁଛି? ସେ ଲଣ୍ଠନର ଚାରିପଟେ ବୁଲୁଛନ୍ତି, ହେଲା। Were moving round the lantern, ଲଣ୍ଠନର ଚାରିପାଖେ ବୁଲୁଛନ୍ତି। The daughter, pointing to a green grasshopper, asked his father, "What is this, father?" "This is a grasshopper," replied the father. ଯୋଉ the daughterଟା pointing to a green grasshopper, ଯୋଉ ସବୁଜ ରଙ୍ଗର ଗ୍ରାସହପରକୁ ଦେଖେଇକିରି ପଚାରିଲା ଯେ ଝିଅଟା, ବାପା, ଏଇଟା କ'ଣ ହେଲା? "What is this, father?" ମାନେ ଏହା କ'ଣ ବାପା ବୋଲି ପଚାରିଲେ। କିଏ ପଚାରିଲା? ଝିଅଟା ପଚାରିଲା। "This is a grasshopper," replied the father. ବାପା କହିଲେ ଏଇଟା ଗୋଟେ କ'ଣ? ଝିଣ୍ଟିକା। The daughter asked again, "Why is it called a grasshopper?" ବାପା ତାକୁ କହିଲେ କି, ଝିଅ ତାଙ୍କୁ ପଚାରିଲା କି, ଆଉ ଥରେ ପୁଣି ଥରେ ପଚାରିଲା, ଆକୁ କ'ଣ ପାଇଁ ଗ୍ରାସହପର ଆକୁ କହିବା, ହେଲା, ଗ୍ରାସହପର ଆକୁ କ'ଣ ପାଇଁ କହିବା? Stay in the village, they came back the town where they lived. ତାପରେ ଗୋଟେ ସପ୍ତାହ ରହିଲା ପରେ, କିଛି ସପ୍ତାହ ରହିଲା ପରେ ସେମାନେ କ'ଣ କଲେ? ଗାଁରେ ରହିଲା ପରେ they came back to the town where they lived. ଯୋଉଠି ତାଙ୍କେ ରହୁଥିଲେ, ଯୋଉ ସହରରେ, ସେଇଠିକୁ ଆସିଲେ। One day the daughter came running to her mother and said, "Mother, come." ଗୋଟେ ଦିନ ତାଙ୍କ ଝିଅ came running to her mother and said, ଦୌଡ଼ି ଦୌଡ଼ି ଆସିଲା କାହା ପାଖକୁ? ମା ପାଖକୁ ଆସିଲା ଆଉ କହିଲା କି, "Mother, come," ମା ଆସ। "There is a house hopper." କ'ଣ କହିଲା? ଏଇଟା ଗୋଟେ ହାଉସ୍ ହୋପର ଅଛି। ହାଉସ୍ ହୋପର ହେଲା କ'ଣ? ଘରେ ଯୋଉଟା ଡେଉଁଛି, ହେଲା, house hopper. Mother went inside the room and saw a wounded cockroach jumping up and down on the floor. She said, ସେ ମା ଯେତେବେଳେ ଗଲେ, ଦେଖିଲେ ଯେ ସେ ରୁମ୍ରେ ଗୋଟେ ରୁମ୍ ଭିତରେ କ'ଣ ହେଇଛି? ଗୋଟେ ଉଣ୍ଡେଡ୍ କକ୍ରୋଚ୍ ମାନେ କ'ଣ? କ୍ଷତ ହେଇଯାଇଛି। ଗୋଟେ ଅସରପା କ'ଣ ତାର ମାଡ଼ ହେଇଯାଇଛି, କ୍ଷତ ହେଇଯାଇଛି। ସେ କ'ଣ କରୁଛି? Jumping up down on the floor, ଯୋଉ ଫ୍ଲୋରରେ ସେ ଚଟାଣ ଉପରେ ଉପରକୁ ତଳକୁ ଡେଉଁଛି। She said, "This is not a house hopper." ତାଙ୍କ ମା କହିଲେ କି ଏଇଟା ହାଉସ୍ ହୋପର ନୁହଁ। "You don't know the difference between a grasshopper and a cockroach." କ'ଣ କହିଲେ? "This is a not house hopper, this is a cockroach." କହିଲେ କି ଏଇଟା ହାଉସ୍ ହୋପର ନୁହଁ, ଘର ଡିଆଁ ନୁହଁ, ଏଇଟା କ'ଣ ଗୋଟେ କକ୍ରୋଚ୍ ମାନେ ଅସରପା। ହଁ, ବସ୍ତା ଜାଗାରେ ତାଙ୍କର ହେଲା। "You don't know the difference between a grasshopper and cockroach." ତୁ ଏଇଟା ଗୋଟେ ହେଉଛି କ'ଣ? କକ୍ରୋଚ୍ ବା ଅସରପା। ତୁ ଜାଣିନୁ ଯେ କୋଉଟା ଗ୍ରାସହପର, କୋଉଟା କକ୍ରୋଚ୍ ଭିତରେ ତୁ ଡିଫରେନ୍ସ ଜାଣିନୁ, ହେଲା, ଦି ଜଣଙ୍କ ମଧ୍ୟରେ ଅଲଗା କିଏ ତୁ ଜାଣିନୁ। But the daughter said, "No, this is a grasshopper, mummy."
ତ ଝିଅଟା କ'ଣ କହିଲା ନା, ଏଇଟା ହେଉଛି ଗୋଟେ ଗ୍ରାସ୍ ହପର mummy, it hops on the house. ଇଏ କ'ଣ କରୁଛି? ଏଇଟା ଗୋଟେ ଗ୍ରାସ୍ ହପର ହେଲା। ଇଏ କ'ଣ କରୁଛି? ହାଉସ୍ରେ ଡେଉଁଛି ହେଲା। But the mother insisted, No, that is cockroach, not a grasshopper." କିନ୍ତୁ ମା କ'ଣ ଯେ କହୁ, but the mother insisted, "No, that is cockroach, not a grasshopper." ମା କହୁଛନ୍ତି ଏଇଟା କ'ଣ ଗୋଟେ ହେଉଛି ଅସରପା, ଏଇଟା ଗ୍ରାସ୍ ହପର ନୁହଁ, ଚିଟିକା ନୁହଁ। But the daughter argued. Daughter କ'ଣ କଲା? କହିଲେ ନା, ଏଇଟା କ'ଣ ଗୋଟେ house hopper. If that hops on grass, it's called a grasshopper. ଯଦି ଗୋଟେ ଘାସ ଉପରେ ଡେଉଁଛି, ତାକୁ ଆମେ କ'ଣ କହୁଛେ? ଗ୍ରାସ୍ ହପର। ଘାସରେ ଡେଉଁଛି, ତାକୁ ଗ୍ରାସ୍ ହପର କହିଲେ। Why can't one that hops in the house be called house hopper? ଯଦି ଜଣେ ଘାସରେ ଡେଉଁଛି ତାକୁ ଗ୍ରାସ୍ ହପର କହିବା, ତାହେଲେ ଘରେ ଯୋଉ ଜାଗା ଡେଉଁଛି ତାକୁ ହାଉସ୍ ହପର କାହିଁ କହିବାନି? ଏମିତି କହିଲା। ତ ସେଟା ହାଉସ୍ ହପର କି ଘରେ ଡିଆଁ ବୋଲି ସେଟା କ'ଣ ଘର ଡିଆଁ ହେଲା? ସେ ନାଁଟା ଗ୍ରାସ୍ ହପର, ଯେହେତୁ ଚିଟିକାଟା ସବୁଜ ରଙ୍ଗର ବୋଲି। In which class the daughter of studying? କୋଉ କ୍ଲାସ୍ ଝିଅଟା ପଢୁଥିଲା ରେ? ଲେଖିଅ ଏଇଟା, ପ୍ରଶ୍ନ ଉତ୍ତର ଲେଖ ସବୁ। ଡୋରା, ଛିଡ଼ା ହେଲୁ। ପ୍ରେମ, କ'ଣ ହଉଛି ସେଠି? ଆମ ପ୍ରଭୁକା, ଆମ ପ୍ରଭୁକା ବଡ଼ ପାଟରେ ଗା। ଚାଲୁ ନା, ଚାଲୁ। କ'ଣ?
ଆମ ପ୍ରଭୁ କାଳିଆ ମୁଖ ହାତ ଗୋଡ଼ ଖଣ୍ଡିଆ। ଆମ ପ୍ରଭୁ କାଳିଆ
ହାତ ଗୋଡ଼ ନାହିଁ,
ଖଣ୍ଡିଆ, ମୁଖ ଦିଏ ହସେ, ବଦଳିଆ ବସେ, ଚକ ଚକର ଆଖି, ସବୁ ବାର
ସବୁ ସେ ପାରେ।
ଦେଖେ ଠାକୁର।
ଜଗତର ସିଏ
ଠାକୁର ଜୁଆର।
ଜଗତର ସିଏ ଠାକୁର କ।
ଠାକୁର।
ତାକୁ କର କେମିତି ଜୁଆର?
ଜୁଆର।
କେମିତି ଦିଦି ଶିଖେଇ ନାହାନ୍ତି? କେମିତି ଜୁଆର କହିଲୁ? କହ, ଜଲ୍ଦି କହ। ଜୁଆର କେମିତି କରିବା କହୁନୁ? ହଁ, ଏମିତି ନାଇଁ, ଦି ହାତ ଯୋଡ଼ିକି ଜୁଆର କରିବା। କେମିତି କଲୁ? ନମସ୍କାର କେମିତି କରୁଛୁ? କରୁନୁ ରେ। ସମାନ କରେ, ହାତ ଯୋଡ଼ି କରେ। ହାତ ଯୋଡ଼ି ପ୍ରାର୍ଥନା କଲେ କେମିତି ଯୋଡ଼ୁଛୁ? ଏମିତି କରେ, କର କର କର। ହଁ, ଦେବି ନାଜ ନାଗିଲାଲୁ। କର ଜଲ୍ଦି। ଏମିତି ଜୁଆର ନା ଆଉ ନାଜ ଲାଗିବ କହୁଛୁ? ଜୁଆର କଲେ ନାଜ ଲାଗିବ ଠାକୁରକୁ। ଲେଖେ ଲେଖେ, ଜଲ୍ଦି ଲେଖେ। ତା କି ଅକ୍ଷରରେ ଆପା ତୋର? ବ ଭ ମ ଝିଅ ସମାନ କରୁନୁ କାହିଁକି? ହଁ, କିଏ ସେ? କାହିଁ ଶୁଭମ? ତା ଗୋଡ଼ ଚିକୁଛୁ କ'ଣ ପାଇଁ? ଏଟା ନଖ କାଟିନୁ ରେ? ହଁ, କ'ଣ ପାଇଁ କାଟିନୁ? ଦେବି ଦେବୀର। ହଁ, କ'ଣ ପାଇଁ କାଟିନୁ ନଖ? ଲେଖା, ନଖ ନ କାଟିଲେ କ'ଣ ହବ? ଦେଖ, ଜାଣିଛୁ ତ? ଆଉ ଏଇଟା ଗୋଟେ ନଖ ରଖୁଛୁ। ହଁ, ମମି କହୁ ସେଟା କାଟିକି ଧରି ଆସିଛୁ। ଚାଲେ। ଡୋରା ଆଜି ଘରକୁ ଛବି। କ'ଣ କହୁଛୁ ଡୋରା? ହଁ, ଆଜି ରାତି ହେଲାନି? ଆଜି ରାତି ହବନି। ହଁ, ଆଜି ରାତି ହବନି। ତୁ ଆଜି ଯିବୁନି, ତୁ ଆଜି ରାତି ଯିବୁ ହେଲା।